ନମାମି ବିଘ୍ନ ରାଜ ତ୍ୱಂ କଳ୍ପ ବୃକ୍ଷ ସ୍ଥଳ ସ୍ଥିତମ୍ ଉମା ପୁତ୍ର ମହାକାୟಂ ଦନ୍ତିକମ୍ ନୃତ୍ୟ କୋବିଦମ୍।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି। ଯେମିତିକି ଆପଣମାନେ ସବୁଦିନ ସକାଳୁ ନୂଆ ନୂଆ ଅତିଥିଙ୍କ ସହିତ ଭେଟ କରାଇଥାଉ ଆମେ, ଆଉ ତାଙ୍କର ଯାତ୍ରା ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିଥାଉ ଆପଣଙ୍କ ସହିତ। ତେବେ ଏମିତି ଜଣେ ନୃତ୍ୟଶିଳ୍ପୀ ଆଜି ଆମ ସହିତ ଅଛନ୍ତି, ନୃତ୍ୟ ଗୁରୁ ମଧ୍ୟ, ଯିଏକି ଓଡ଼ିଶୀ ନୃତ୍ୟକୁ ଆନ୍ତର୍ଜାତୀୟ ସ୍ତରରେ ବେଶ ଅଧିକା ପରିଚିତ କରାଇ ପାରିଛନ୍ତି, ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଏବଂ ନିଜେ ମଧ୍ୟ ଅନେକ ପ୍ରଶଂସା ଏବଂ ପ୍ରଶସ୍ତି ହାତେଇଛନ୍ତି। ତେବେ ତାଙ୍କର ପେସା ଓ ନିଶା ହେଉଛି ଓଡ଼ିଶୀ ନୃତ୍ୟ। ସେ ହେଉଛନ୍ତି ନୃତ୍ୟ ଗୁରୁ ସୁସ୍ମିତା ପତି। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ଆଉ ଡେରି କରିବାନି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ଆମ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ନମସ୍କାର।
ପ୍ରଣାମ।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ସୁସ୍ମିତା ମ୍ୟାଡ଼ାମଙ୍କର ଯାତ୍ରା ସମ୍ପର୍କରେ ବହୁତ କିଛି ଶୁଣିଛୁ। ଏ ଓଡ଼ିଶୀକୁ ଯେତିକି ସେ ଭଲ ପାଆନ୍ତି, ଓଡ଼ିଶୀର ପ୍ରଚାର ପ୍ରସାର କେମିତି ଅଧିକ ହୋଇପାରିବ ଆଉ ଆମ ଦେଶ ବାହାରେ ଲୋକ କେମିତି ଏହାକୁ ଅଧିକ ଆପଣେଇବେ, ସେ ସମ୍ପର୍କରେ ମଧ୍ୟ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ପ୍ରଥମେ ତ ଆପଣଙ୍କ ଠାରୁ ଆରମ୍ଭର ଜର୍ଣ୍ଣି ସମ୍ପର୍କରେ ଜାଣିବା ପାଇଁ ଚାହିଁବି। କେମିତି ଆରମ୍ଭ ହୋଇଥିଲା, କେମିତି ପ୍ରଭାବିତ ହେଇଥିଲେ?
ତ ମୁଁ ଓଡ଼ିଶାର ଝିଅ, ତ ମୁଁ ଗର୍ବିତ କି ମୁଁ ଓଡ଼ିଶାର ଝିଅ ଆଉ ରାଉରକେଲାରେ ମୋର ଜନ୍ମ ହେଇଥିଲା। ଆଉ ଅଲସୋ ପ୍ରିଭିଲେଜ୍ କି ମୋର ପ୍ୟାରେଣ୍ଟସ୍ ଆର୍ଟିଷ୍ଟ। ମୋର ବାବା ଜଣେ ନୃତ୍ୟଶିଳ୍ପୀ ଥିଲେ ବହୁତ ବଡ଼, ଆଉ ତାଙ୍କର ନାଁ ପଦ୍ମଶ୍ରୀ ଶ୍ୟାମାଚରଣ ପତି। ତାପରେ ମା ହେଉଛନ୍ତି ଓଡ଼ିଶାର ଝିଅ ସରୋଜିନୀ ପତି। ସିଏ କଟକରେ, ଭୁବନେଶ୍ୱରରେ ସବୁ ନିଜର ଟ୍ରେନିଂ ନେଇଛନ୍ତି। ସେ ଭୁବନେଶ୍ୱରୀ ମିଶ୍ରର ଷ୍ଟୁଡେଣ୍ଟ, ଭାୟୋଲିନ୍ ଷ୍ଟୁଡେଣ୍ଟ, ତାପରେ ସେ ଭୋକାଲିଷ୍ଟ। ବାବା ମା ସବୁବେଳେ ଯାଉଥିଲେ ବାହାରକୁ ପରଫର୍ମାନ୍ସ କରିବା ପାଇଁ, ଆଉ ସେଇ ଜିନିଷଟା ଆମର ଘରେ ସବୁବେଳେ ପ୍ରଚାର ଥିଲା। ଲୋକ ଆସୁଥିଲେ, ବହୁତ କଳାକାର, ବିଭିନ୍ନ ପ୍ରକାର କଳାକାର ଆସୁଥିଲେ, ସହଯୋଗ ଦେଉଥିଲେ ଆମ ସାଙ୍ଗରେ। ବହୁତ ମାନେ ପ୍ରକାରର ଲୋକ, ଇଣ୍ଟେଲେକ୍ଚୁଆଲ୍ସ ଆଉ ଡିଫରେଣ୍ଟ ଡିଫରେଣ୍ଟ ଜାଗାର ଲୋକ ଆସିକି ଶିଖୁଥିଲେ ସବୁବେଳେ। ତ ଏନଭାୟରମେଣ୍ଟ ଗୋଟେ ଥିଲା ଘରେ ସବୁବେଳେ କି ନାଚ ଗୀତ ପ୍ଲସ୍ କଥା କେମିତି ଲୋକ ସାଙ୍ଗରେ କହିବା, ଆମର ନିଜର ପ୍ରଭାସ ଶୈଳୀକୁ କେମିତି ଆଗକୁ ବଢ଼େଇବା, ସେଇ ଆମ୍ବିସନଟା ସବୁବେଳେ ବାବା ମାର ଥିଲା। ତ ମୁଁ ଷ୍ଟାର୍ଟ କଲି ଓଡ଼ିଶୀ ଧ୍ରୁବ ସାର୍ଠୁ, ଧ୍ରୁବଚରଣ ବିଶ୍ୱାଳ, ଯିଏକି ମୋର ପ୍ରଥମ ଗୁରୁ ଆଉ ମୁଁ ତାଙ୍କର ପ୍ରଥମ ଷ୍ଟୁଡେଣ୍ଟ। ଆଉ ସାର୍ ସେଟା ଶିଖଉଥିଲେ। ମୋର ପ୍ରଥମ ଆକ୍ଚୁଆଲି ଷ୍ଟାର୍ଟିଂ ହେଲା କଥକରେ, କି ବାବା କଥକ ଶିଖଉଥିଲେ, କଥକ ଆଉ ଛଉ। ତାପରେ ଏଟା ପ୍ରଫେସନ୍ ନେବି କେବେ ଭାବିନଥିଲି, କାହିଁକି ଏଇଟା ବହୁତ ଡିଫିକଲ୍ଟ ଗୋଟେ ମେଣ୍ଟେନ୍ କରିବା ଆଉ ତାକୁ ମାନେ ରେସ୍ପନ୍ସିବଲି ଗୋଟେ ନେବା ଜିନିଷଟାକୁ ଆଉ ଗୋଟେ ସ୍ତରକୁ ନେବା, ସେଗୁଡ଼ା ବହୁତ ରେସ୍ପନ୍ସିବିଲିଟି। ତ ମୁଁ ଜାଣିପାରିନଥିଲି କି ମୁଁ ଏଇଟା କରିପାରିବି। ତ ଏନିୱେ, ତ ଆଉ ଗୋଟେ ଜିନିଷ ମୁଁ ଦେଖିଲି କି ଯିଏ ବି ନାଚ ଗୀତ କରେ ବା ସବୁବେଳେ ଖୁସି ଥାନ୍ତି ଲୋକ, ଆଉ ବହୁତ ବିଭିନ୍ନ ଲୋକ ସାଙ୍ଗରେ ପରିଚୟ ହେଇପାରେ। ସେ କନଭରସେସନ୍ସ ଗୁଡ଼ା, ସେଇ ଷ୍ଟୋରିଜ୍ ଗୁଡ଼ା ଏତେ ମହତ୍ୱପୂର୍ଣ୍ଣ ଆମ ଜୀବନରେ। ପର୍ଟିକୁଲାରଲି ଏବେ ଯେତେବେଳେ କୋଭିଡ଼ ହେଲା, ଆମେ ଜାଣିପାରୁଛୁ କି ଏଇ ଆର୍ଟସ୍ ଦ୍ୱାରା କେତେ ଲୋକ ଆକ୍ଚୁଆଲି ତାଙ୍କର ମେଣ୍ଟାଲ ହେଲ୍ଥଟା ଭଲ ହେଇଯାଏ। ଆଉ ଆମେ ଦେଖୁଛୁ ପର୍ଟିକୁଲାରଲି ଇଂଲଣ୍ଡରେ। ଏନିୱେ, ତ ସେତେବେଳେ ଅବଭିୟସଲି ଏଇ ବେନିଫିଟ୍ସ ଗୁଡ଼ା ଜଣା ନଥିଲା। ସେତେବେଳେ ତ ଆମେ ଖାଲି ଶିଖୁଥିଲୁ ନାଚ ଗୀତ ଆଉ ପରଫର୍ମାନ୍ସ ବି କରୁଥିଲୁ ଛୋଟିଆ ଆକାରରେ। ତ ମୋର ପରଫର୍ମାନ୍ସଟା ପ୍ରଥମ ଥିଲା ନେପାଳରେ। ମୁଁ 10 ବର୍ଷ ଥିଲି, ସାର୍ ଯାଇଥିଲେ। ଆଉ ତାପରେ ନରି ସାର୍, ଯିଏକି ରାଉରକେଲାର ଗୋଟେ ବିଖ୍ୟାତ ଫ୍ଲୁଟିଷ୍ଟ, ସେ ବି ଯାଇଥିଲେ ସାଙ୍ଗରେ, ଆଉ ଦୁଇ ତିନି ଜଣ, ଆଉ ଗୋଟେ ଟ୍ରୁପ୍ ନେଇକରି ଆମେ ପ୍ରଥମ ପରଫର୍ମାନ୍ସ କଲୁ ସେଠି। ତ ସେଟା ଗୋଟେ ଓପନିଂ ପରଫର୍ମାନ୍ସ ମୋ ପାଇଁ ଥିଲା। ତାପରେ ଆସ୍ତେ ଆସ୍ତେ ମୁଁ ଟିକେ ବଡ଼ ହେଲି। ତାପରେ ପଢ଼ାପଢ଼ି ସାଙ୍ଗରେ ନାଚଟା ଗୋଟେ
ସବୁବେଳେ ରହିଲା କିନ୍ତୁ ଆପଣଙ୍କ ସାଙ୍ଗରେ।
ନାଚ ଆଉ ଗୀତ, ମାଠୁ ବି ଗୀତ ମୁଁ ଶିଖିଛି। ଆଉ ତାପରେ ରାଉରକେଲାରେ କିଛି ଭଲ
ଆପଣଙ୍କୁ ଏଇଟା ନିହାତି ହେଲ୍ପ କରିଥିବ ମ୍ୟାଡ଼ାମ, ଯେହେତୁ ଆପଣ ମ୍ୟୁଜିକ୍ ମଧ୍ୟ ପୂର୍ବରୁ ଶିଖିଛନ୍ତି, ତା ପରବର୍ତ୍ତୀ ସମୟରେ ଆପଣ ନାଚକୁ ମଧ୍ୟ ଶିଖିଲେ, ପ୍ରଫେସନ୍ ବନେଇଲେ। ଓଡ଼ିଶୀରେ ମଧ୍ୟ ସେଇ ଗୀତକୁ ବୁଝିବା, ସେ ଶୈଳୀକୁ ବୁଝିବା ଆଉ ତାକୁ ଡାନ୍ସ ଫର୍ମରେ ଆଉ ଟିକେ ଏନହାନ୍ସ କରିବା, ତ ଏସବୁ ନିହାତି ଆପଣଙ୍କୁ ବହୁତ ହେଲ୍ପ କରିଥିବ।
ନିଶ୍ଚୟ, ଆବସଲ୍ୟୁଟଲି। ତାପରେ ମୁଁ ଦେଖିଛି ମାକୁ ସଞ୍ଜୁ ମାଉସୀ ସାଙ୍ଗରେ ଗାଇବା, ସଞ୍ଜୁତା ପାଣିଗ୍ରାହୀ ସେ ଆସୁଥିଲେ ରାଉରକେଲା ପରଫର୍ମାନ୍ସ, ରଘୁନାଥ ଅଙ୍କଲ ଆସୁଥିଲେ ପରଫର୍ମାନ୍ସ କରିବା ପାଇଁ, ତ ତାକୁ ଶୁଣି ଶୁଣିକରି ବଡ଼ ହେଇଛୁ ଆମେ। ତ ଏଇସବୁ ଜିନିଷ। ତାପରେ ମୋର ବହୁତ ଇଚ୍ଛା ଥିଲା କି ମୁଁ କେବେ ନା କେବେ ମୋର ସାର୍ର ଗୁରୁଠୁ ଶିଖିବି, କେଳୁ ସାର୍ଠୁ। କିନ୍ତୁ ସିଏ ମୋତେ ଷ୍ଟୁଡେଣ୍ଟ ହିସାବରେ ଗ୍ରହଣ କରିବେ କି ନାହିଁ, ସେଟା ମୋର ଜାଣନଥିଲା। ତ ଏନିୱେ, ତ ମା କହିଲା କି ନାଇଁ ମା, ତୁ ଶିଖ ଏଠି, ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଯେତେବେଳେ ଗୋଟେ ଲେଭେଲକୁ ଯିବୁ, ତୁ ଯାଇକରି ତାଙ୍କଠୁ ଶିଖିପାରିବୁ। ତ ସେଇଟା ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ସାର୍ଠ ଆସିକି ଶିଖିବି। ଆଉ ସେ ତ କ୍ରିଏଟର ଓଡ଼ିଶୀର, ଆଉ ମୁଁ ବହୁତ ତାଙ୍କର ନାଁରେ ଶୁଣିଥିଲି, ହେଲା, ସଞ୍ଜୁ ମାଉସୀଠୁ ତାଙ୍କର ନାଚ ଦେଖିକରି, ହେଲା। ତାପରେ ମାନେ ନାଚ ସାଙ୍ଗରେ ସାଙ୍ଗରେ ସେଇ ସାହିତ୍ୟକୁ ଜାଣିବା ବହୁତ ନିହାତି ଦରକାର। ତ ମୁଁ ଚେଷ୍ଟା କରେ ସବୁବେଳେ କି ମୁଁ ରିସର୍ଚ୍ଚ ଯାହା ବି କାମ କରେ, ମୁଁ ରିସର୍ଚ୍ଚଟା ପୁରା ଏକଦମ ଥରୋ ହେବାର କଥା। ଆଉ ପ୍ଲସ୍ ଆମେ ଯେଉଁ ବାହାରେ ରହୁଛୁ, ପର୍ଟିକୁଲାରଲି ଇଂଲଣ୍ଡରେ, ଆମର ଯେଉଁ କମ୍ୟୁନିଟିଟା ହେଉଛି ମୋଷ୍ଟଲି ଇଂଲିଶ। ପର୍ଟିକୁଲାରଲି ମୁଁ ଯେଉଁ ଜାଗାରେ ରହୁଛି, ସେଟା ପୁରା ଇଂଲିଶ ଲୋକମାନେ। ତ ଆମେ ସ୍କୁଲରେ ବି ବହୁତ ଶିଖାଉ, ତ 360 ସ୍କୁଲରେ ଆମେ ଶିଖେଇଛୁ ନାଚ ସବୁ। ତ ସେଇ ନାଚ ଗୁଡ଼ାକୁ ସେମାନେ କେମିତି ନେବେ, ଯଦି ଜିନିଷଟାକୁ ଭଲ ଭାବରେ ତାଙ୍କୁ ବୁଝାଯାଏ, ପ୍ଲସ୍ ସେମାନେ ଗ୍ରହଣ କରିପାରିବେ। ଯଦି ଜିନିଷଟା ବୁଝିବେ, ତାହେଲେ ଗ୍ରହଣ କରିପାରିବେ ସେ ଇଣ୍ଟେଲେକ୍ଚୁଆଲ ଲେଭେଲରେ। ତ ସେଇଟା ଆମର ସବୁବେଳେ ପ୍ରୟାସ ରହିଛି କି ଆମେ ଡାନ୍ସଟାକୁ କେମିତି ଏକ୍ସଲେଣ୍ଟ ୱେରେ ତାଙ୍କୁ ଗୋଟେ କମ୍ୟୁନିକେଟ୍ କରିପାରିବା, not just a dance, but for them to feel this is part of British culture.
ବହୁତ ପୁରୁଣା, ବହୁତ ପୂର୍ବରୁ ଏଇଟା।
Absolutely. ତ ଯେତେବେଳେ ମୁଁ ପହଞ୍ଚିଲି 1980sରେ, ଓଡ଼ିଶୀ ଏତେ ପ୍ରସିଦ୍ଧ ନଥିଲା। ଆସ୍ତେ ଆସ୍ତେ
ସେତେବେଳେ ତ ଯୋଉ ଟେମ୍ପଲ ଡାନ୍ସର ମାନେ ବିଶେଷ ଭାବରେ ଆମେ ଜାଣୁଥିଲେ, ଯୋଉମାନେ ମାହାରୀ ବୋଲି କୁହାଯାଉଥାଏ।
ହଁ, ତ କ'ଣ ହଉଥିଲା କି ସେତେବେଳେ ଲୋକ ଯାଉଥିଲେ, ପରଫର୍ମାନ୍ସ କରୁଥିଲେ, କିନ୍ତୁ କେହି ରହୁନଥିଲେ। ଯେତେବେଳେ ମଣିଷ ରହିବ, ଜିନିଷଟା ଆହୁରି ଭଲ ଭାବରେ ପ୍ରଚାର ହେଇପାରିବ। ସୋ ସେଇ ପ୍ରୟାସଟା ମୋର ଗୋଟେ ଥିଲା କି ଆମେ ଲୋକ ସାଙ୍ଗରେ ମିଶିକରି, କୋଲାବରେଟ୍ କରିକି, ରହିକରି ଜିନିଷଟା କେମିତି ଆମେ ଆଗକୁ ବଢ଼େଇ ପାରିବୁ। କାହିଁକି ଯେଉଁ ଜାଗାରେ ଗୋଟେ ଆର୍ଟିଷ୍ଟ ରହିଲା, ଅଟୋମେଟିକଲି ସେ କମ୍ୟୁନିଟି ବନିଲା। ତ ଏବେ ଆମେ ଟିକେ ପ୍ରାଉଡ୍ ଫିଲ୍ କରୁ କି ଆମେ ଗୋଟେ ଓଡ଼ିଶାକୁ ଗୋଟେ ସ୍ତରରେ ନେଇଯାଇପାରିଛୁ। ଆଉ ଏବେ ଆମର ପ୍ରୟାସ ଅଛି କି ନେକ୍ସଟ ଜେନେରେସନ୍ ପାଇଁ ଗୋଟେ ଓଡ଼ିଶୀ ସିଲେବସ୍ କରିବା ପାଇଁ। ହେଲା।
ପାଠପଢ଼ାରେ ସେମାନେ ଯେମିତି ସାମିଲ କରିବା ପାଇଁ ଆପଣ ଚାହୁଁଛନ୍ତି।
ତାକି ସେମାନେ କହିପାରିବେ କି ନାଇଁ, ଆମର ଏଇଟା ଗୋଟେ ସିଲେବସ୍ ଯୋଉଟାକି ବ୍ୟାଲେରେ ଅଛି, ଭରତନାଟ୍ୟମରେ ଅଛି, କଥକରେ ଅଛି, ଓଡ଼ିଶାରେ ବି ଗୋଟେ ହେବା କଥା। ତ ପିଲାମାନେ ଶିଖୁଛନ୍ତି, ତାଙ୍କୁ ଆହୁରି ଆଗ୍ରହ ମିଳିବ। ଆଉ ସେଇ ଥ୍ରୁରୁ ଆମର କଲଚରଟା ବି ଆଗକୁ ବଢ଼ିବ ଟିକେ। ସୋ ନେକ୍ସଟ ଜେନେରେସନ୍ ଯେଉଁ ନାଚଟାକୁ ନେଇକରି ଯିବ ବା ବିବିସିରେ ଆମେ ଯଦି ଦେଖେଇବା ରେଗୁଲାରଲି, ଆମର ବିବିସି ଗୋଟେ ଡାନ୍ସ ପ୍ରୋଗ୍ରାମ ଅଛି, ତ ବହୁତ ଆମର ଭାଇ ଭଉଣୀମାନେ ଯେଉଁ ଶିଖଉଛନ୍ତି, ତାଙ୍କର ବହୁତ ପ୍ରୟାସ ଅଛି କି ଆମ ପିଲାମାନେ କେମିତି ବିବିସିରେ ନାଚିବେ, ଗୋଟେ ଡାନ୍ସର ବନିବେ। ଯେତେ ୟଙ୍ଗ ପିପଲ୍ ଦେଖିବେ, ଆହୁରି ଉତ୍ସାହ ହେବ ତାଙ୍କର। ବେଶଭୂଷା ଆମର ତ ବହୁତ ସୁନ୍ଦର। We are known for that. Costume, jewelry, everything is so amazing. And also it's recognized as a temple form of dance. Very beautiful to look at. But ତା ସଙ୍ଗେ ସଙ୍ଗେ ଆମର ଟେକ୍ନିକ୍, ଆମର ସାହିତ୍ୟ, ଆମର କଲଚର ଆଉ ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଏଇସବୁ ଜିନିଷ ଯଦି ଲୋକ ଆହୁରି ବୁଝିପାରିବେ, ତାହେଲେ ତାକୁ ନେକ୍ସଟ ଲେଭେଲକୁ ନେଇପାରିବେ।
ନିହାତି ଭାବରେ। ଏବଂ ଓଡ଼ିଶାରେ ଆମେ ଓଡ଼ିଶୀର ଯେଉଁ ପ୍ରଚାର ପ୍ରସାର ଦେଖୁଛନ୍ତି, ଏଇଠି ଆମେ ଯେତିକି ସେ ଲୋକଙ୍କ ଭିତରେ ଆଗ୍ରହ, ଭଲ ପାଇବା ରହିଛି ସେଇ କଳା ପ୍ରତି, ସେଇ ସଂସ୍କୃତି ପ୍ରତି, ବାହାରେ ତାର ମଧ୍ୟ ବହୁତ ଆମେ ଦେଖୁଛନ୍ତି ଲୋକଙ୍କ ବହୁତ ପସନ୍ଦ ପାଲଟିଛି ଓଡ଼ିଶୀ ନୃତ୍ୟ ଏବଂ ସେମାନେ ମଧ୍ୟ ଦେଖିବା ପାଇଁ ଯେତିକି ପସନ୍ଦ କରୁଛନ୍ତି, ଶିଖିବା ପାଇଁ ମଧ୍ୟ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରାଇମେରୀ ଷ୍ଟେଜ୍ରେ କେଉଁ ଦିଗକୁ ବେଶୀ ଧ୍ୟାନ ଦେବାକୁ ପଡ଼ିଥାଏ? ଆପଣ ଜଣେ ଗୁରୁ ହିସାବରେ କେମିତି ସେମାନଙ୍କୁ ଶିଖେଇଥାନ୍ତି? ବାହାରେ ଟିକେ ସେମାନଙ୍କୁ ଆପଣ ଯେମିତି କହିଲେ କମ୍ୟୁନିକେଟ୍ କରିବା ଟିକେ ମୁସ୍କିଲ, କିନ୍ତୁ ବହୁତ ଶତ ପ୍ରତିଶତ ଚେଷ୍ଟା ଆପଣ କରିଥାନ୍ତି ଯେ ସେମାନଙ୍କୁ ସବୁକିଛି ଭଲ ଭାବରେ ବୁଝେଇବା ପାଇଁ ଇନ୍ ଏ ପ୍ରପର we. ତ ସେମାନେ କେମିତି ଗ୍ରହଣ କରନ୍ତି ଓଡ଼ିଶୀକୁ, କେମିତି ବୁଝିଥାନ୍ତି? ଆପଣଙ୍କୁ ପ୍ରଥମ ଷ୍ଟେଜ୍ରେ କ'ଣ ବୁଝେଇବା ପାଇଁ ପଡ଼ିଥାଏ?
ପ୍ରଥମ ତ କହିବା ବହୁତ ଇମ୍ପୋର୍ଟାଣ୍ଟ କି ଆମର କ୍ଲାଇମେଟ୍। ଇଂଲଣ୍ଡରେ ମୁଁ ଯେତେବେଳେ ଆସିଲି, -3 ଥିଲା, ହେଲା। ସେଇ କ୍ଲାଇମେଟ୍ରେ ଆମେ ଯଦି କହିବା କି ନାଚ ଡିଫିକଲ୍ଟ, ତ ଆମେ ସେଟାକୁ ଆହୁରି ଟିକେ ବ୍ରେକ୍ ଡାଉନ୍ କରୁ କି ୱାର୍ମ ଅପ୍ସ କର। ସେଇ ୱାର୍ମ ଅପ୍ସ ଗୁଡ଼ା କେମିତି ହେବ, ସେ ୱାର୍ମ ଅପ୍ସ ଗୁଡ଼ା ୱିଥ୍ ମ୍ୟୁଜିକ୍ ହେଇପାରେ କି ସେ ମ୍ୟୁଜିକ୍ଟା ଓଡ଼ିଶୀ ନଥାଏ, କିନ୍ତୁ କିଛି କ୍ଲାସିକାଲ ମ୍ୟୁଜିକ୍, ତ ତାଙ୍କୁ ଲାଗିବ ଗୋଟେ ମେଡିଟେସନ୍ କ୍ଲାସ୍କୁ ସେମାନେ ଆସିଛନ୍ତି, ହେଲା। ତାପରେ ସେଇ ଜିନିଷ ଗୁଡ଼ା ଶୁଣି ଶୁଣି ଯଦି ପିଲାମାନେ ବଡ଼ ହେବେ କି ଗୀତ ଶୁଣୁଛନ୍ତି, ଗୀତରେ ମୁଭମେଣ୍ଟ କର, ତାପରେ ତୁମ ମୁଦ୍ରା ଗୁଡ଼ା ଟିକେ କର, ସେ ମୁଦ୍ରା ଗୁଡ଼ା, ମୁଭମେଣ୍ଟସ୍ ଗୁଡ଼ା ଆସ୍ତେ ଆସ୍ତେ ଆମେ ତାକୁ ଗ୍ରୋ କରୁ, ହେଲା। ତାପରେ ସେ ଆକ୍ସେସ୍ ଟୁ the music ତାଙ୍କୁ ମିଳେ, ମାନେ ସେଇ ପ୍ଲସ୍ ଆମେ ଗୋଟେ ସପୋଜ ଆମେ ଗୋଟେ କାହାଣୀ ଉପରେ କାମ କରିବୁ, ହେଲା, ସେଇ କାହାଣୀଟାକୁ ତାକୁ ଡିଜିଟାଲି ତାକୁ ଦିଆଯାଏ।
ଓକେ, ପ୍ଲସ୍ ସେମାନେ ଦେଖିପାରନ୍ତି ଆଗ। ତ ଟିକେ ସପୋଜ ଆମେ ଗୋଟେ ସ୍କୁଲକୁ ନେଇକରି ଗଲୁ ଗୋଟେ କାମଟା ହେଲା, ସପୋଜ ଦିୱାଲି ଷ୍ଟୋରି ବା କିଛି ଗୋଟେ, ଜଷ୍ଟ ଯେମିତିକି ଏବେ ଜେନ୍ ଅଷ୍ଟିନ୍ର ବିଷୟରେ ଆମେ ପଢ଼ିବୁ, ହେଲା, କାହିଁକି 250 years Jane Austen, particularly ମୁଁ ଯେଉଁ ଜାଗାରେ ରହେ ହ୍ୟାମ୍ପସାୟାରରେ, ସେଇଠି ସେଇ ଲିଟରେଚର ଫେମସ୍ ପର୍ସନ୍ ଜେନ୍ ଅଷ୍ଟିନ୍ର ଜନ୍ମ ହେଲା। ତ ଇଂଲଣ୍ଡରେ ସେଲିବ୍ରେଟ୍ ହେଉଛି ଜେନ୍ ଅଷ୍ଟିନ୍ ବିଷୟରେ। ସୋ ସପୋଜ ଜେନ୍ ଅଷ୍ଟିନ୍ ବିଷୟରେ ଆମେ ଯଦି ସ୍କୁଲକୁ ଗୋଟେ ଟପିକ୍ ନେଇକରି ଯିବା ନେକ୍ସଟ ଏଇ ବର୍ଷ ଆକ୍ଚୁଆଲି, ତ ଆମେ ତାଙ୍କୁ ଡିଜିଟାଲି ଜିନିଷ ଗୁଡ଼ା ପଠେଇବା, ହେଲା, ମ୍ୟୁଜିକ୍ ପଠେଇବା। ତାପରେ ସେମାନେ ଟିକେ ରିସର୍ଚ୍ଚ କରିବେ, କାହିଁକି ସେଇ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ୍ ଜିନିଷ ନିଜେ ରିସର୍ଚ୍ଚ କରିବା ପାଇଁ, ତାହେଲେ ଗ୍ରହଣ କରିବେ ଇଜି। ତାପରେ ଆମର ଗୋଟେ ଡାନ୍ସର ଯିବ, ତାଙ୍କ ସାଙ୍ଗରେ ଟିକେ ମାନେ ୱାର୍ମ ଅପ୍ସ କରିବ, ଟିକେ ଭଙ୍ଗୀ ଗୁଡ଼ା ଦେଖେଇବ, ଟିକେ ପରଫର୍ମାନ୍ସ ଦେଖେଇବ। ତାପରେ ସେ କହିବ ଏଇ ଷ୍ଟୋରି ବିଷୟରେ ଆମେ ଆମର ଯେଉଁ ଟେକ୍ନିକାଲ ଡାନ୍ସ ଫର୍ମ ଅଛି, କାହିଁକି ଜେନ୍ ଅଷ୍ଟିନକୁ ଡାନ୍ସ ବହୁତ ଭଲ ଲାଗେ। She was very keen on dancing as well. ତ ସେଇ ତାଙ୍କର ମ୍ୟୁଜିକ୍ରେ ଆମେ କେମିତି ମୁଭମେଣ୍ଟ ଗୁଡ଼ା କରିପାରିବା, ହେଲା। ତ ଏଇଟା ଗୋଟେ way of explaining to them. ସେଥିରେ କ'ଣ ହେଲା କି Odissi movements, but doing it to slightly different music, ଯୋଉଟାକି ତାଙ୍କ ପାଇଁ ଆକ୍ସେସିବଲ୍ ହେଲା, ସେଟା ତାଙ୍କୁ ଗ୍ରହଣ କରିବା ଇଜି।
ଆଉ ସେଇଟା ମୁଖ୍ୟ କଥା ଯେ ଆମେ ଯଦି ମ୍ୟୁଜିକକୁ ବୁଝିପାରୁଛନ୍ତି, ତାହେଲେ ଆମେ ସେ ଫିଲ୍ଟା ଆଣିପାରିବା ଆମ ଅଭିନୟରେ।
ଆବସଲ୍ୟୁଟଲି, ନିଶ୍ଚୟ। ନିଶ୍ଚୟ। ପ୍ଲସ୍ କ'ଣ ଅଛି କି ସପୋଜ ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଇ ଜାଗାରେ, ମାନେ ଇଣ୍ଟରେଷ୍ଟ ଦେଖେଇଲେ କି ହଁ, what is the next stage, ତ ଆମର କ୍ଲାସେସ୍ ଚାଲିଛି, ଓଡ଼ିଶୀର କ୍ଲାସେସ୍ ଚାଲିଛି, so they can definitely come and learn, ହେଲା। ତାପରେ ସେଇ ଆସେସମେଣ୍ଟସ୍ ବି ହୁଏ କ୍ଲାସ୍ ନେଇକରି। ତାପରେ ଥରେ ଥରେ ଯାଆନ୍ତି ଏଠୁ କଳାକାରମାନେ, ଓଡ଼ିଶାରୁ ବି କଳାକାର ଯାଉଛନ୍ତି ମାନେ ସେଠି ଶିଖେଇବା ପାଇଁ। ତ ଯେମିତିକି ଅରୁଣା ଆପା ଯାଇଥିଲେ, ଇଲିଆନା ଚେତରିସ୍ତି ଯାଆନ୍ତି ଆମର ଅର୍ଗାନାଇଜେସନକୁ ଶିଖେଇବା ପାଇଁ। ତ ସେଇ ସବୁ ଜାରି ରହେ। ଆଉ ତାପରେ ମୁଁ ରେଗୁଲାରଲି ଓଡ଼ିଶା ଆସେ, ଯେତେବେଳେ ବି ମୁଁ ଆସେ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମିଶେ। ତାପରେ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି, ତାଙ୍କର ନାଁ ହେଉଛି କଳା ଦି ଆର୍ଟସ୍, ଯେଉଁଟାକି ଷ୍ଟାର୍ଟ ହେଇଥିଲା 1989ରେ। ଆଉ ରିଷି ସୁନକ ଯିଏ ଆମର ଏକ୍ସ ପ୍ରାଇମ୍ ମିନିଷ୍ଟର, ତାଙ୍କ ଭଉଣୀ ବି ମୋଠୁ ଶିଖୁଥିଲେ।
ଓ ଆଚ୍ଛା।
3 ଇୟର୍ସ। ତାଙ୍କ ମା ନେଇକରି ଆସିଥିଲେ କାରରେ, ସେଇ ସାଉଥାମ୍ପଟନ୍ ରହୁଛନ୍ତି, ସୋ ନେଇକରି ଆସିଥିଲେ। ଆଉ ତାଙ୍କ ଭଉଣୀ ବି ଶିଖିଛନ୍ତି ଓଡ଼ିଶୀ, କାହିଁକି ତାଙ୍କୁ ବହୁତ ଭଲ ଲାଗିଲା ସେଥିପାଇଁ। ଆଉ କିଛି ଷ୍ଟୁଡେଣ୍ଟ ମୋର ଅଛନ୍ତି ଏବେ, ଜଣେ ବିବିସିରେ କାମ କରୁଥିଲା, ସେ ନ୍ୟୁଜ୍ ରିଡର ଥିଲା, ସିଏ ଏବେ ସିଙ୍ଗାପୁର ରହୁଛି, ତ ସିଏ ବି କନେକ୍ସନରେ ଅଛି। ସେମିତି କିଛି ଷ୍ଟୁଡେଣ୍ଟ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସେମାନେ ମୋ ସାଙ୍ଗରେ ଜଡ଼ିତ ହୋଇଥିଲେ।
ତ ଏବେ ବି ବହୁତ ଜଣ ଶିକ୍ଷା ଲାଭ କରୁଛନ୍ତି ଆପଣଙ୍କ ପାଖରୁ। ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟସ୍ ରହିଛନ୍ତି, ସେମାନେ ମଧ୍ୟ ଶିକ୍ଷା ଦେଉଛନ୍ତି। ତ ଏହାରି ମାଧ୍ୟମରେ ବହୁତ ପ୍ରଚାର ପ୍ରସାର ହେଉଛି ଆଉ ଖାସ କରିକି ଆମେ କହିପାରିବା ଯେ ବାହାର ବିଦେଶରେ ମଧ୍ୟ ପ୍ରଚାର ପ୍ରସାର ଖୁବ୍ ଜୋରସୋରରେ ଚାଲିଛି। ଆପଣ ଯେମିତି ମ୍ୟାଡ଼ାମ୍ କହିଲେ ଯେ ଜଣେ ଓଡ଼ିଶୀ ଶିଖିବା ହେଉ, ଯେକୌଣସି ଡାନ୍ସ ଫର୍ମ ହେଉ, ଶିଖିବା ପାଇଁ ତ ସେଇ ହାର୍ଡ଼ୱାର୍କ ଦରକାର ଏବଂ ତାଙ୍କର ଯେଉଁ ଡିଭୋସନ୍ ମଧ୍ୟ ରହିବା ଦରକାର, ଡିଟର୍ମିନେସନ୍ ରହିବା ଦରକାର। ଏସବୁ ହେଲେ ଆମେ ବହୁତ ଭଲ ଭାବରେ ଶିଖିପାରିବା ଆଉ ଗୁରୁ କ'ଣ ଆମକୁ ବୁଝେଇବା ପାଇଁ ଚାହୁଁଛନ୍ତି, ଶିଖେଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆମେ ଜାଣିପାରିବା। ଜଣେ ଭଲ ଗୁରୁ ପାଇବା, ଜଣେ ଭଲ ଗାଇଡ଼ ଆମେ ଖୋଜିବା ମଧ୍ୟ ଗୋଟେ ଆମର କର୍ତ୍ତବ୍ୟ ରହିଥାଏ ଯେ ଆମେ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତ ନିହାତି ଜଣେ ପଥ ପ୍ରଦର୍ଶକ ଆମର ରହିଥିବା ଦରକାର। ସେ ଗୁରୁଙ୍କୁ କେମିତି ଖୋଜିବେ?
ଆମର ରିଲେସନସିପ୍ ଗୁରୁ ସାଙ୍ଗରେ ଟିକେ ଅଲଗା। ସେଇ ଗୁରୁ ହେଲା, ଆମେ ଯେମିତି କେଳୁ ସାର୍କୁ ମାନେ ନମନ କରୁଥିଲେ ବା ତାଙ୍କୁ ମାନେ ତାଙ୍କର ଯାହା ବି ଶିକ୍ଷା ଆମେ ନେଇକରି ଚଳୁଛେ ଆଉ ତାଙ୍କ ପାଇଁ ଯେଉଁ ରେସ୍ପେକ୍ଟ ମାନେ ହୃଦୟରୁ ହେଲା, ସେଇ ଜିନିଷଟା କ୍ରିଏଟ୍ କରିବାକୁ ପଡ଼େ। ଏଠି କ'ଣ ଅଛି, ଆମେ suppose Bhubaneswar is a city of temples. ଆମେ ଯେତେବେଳେ ବାହାର ଯିବା, ବିଭିନ୍ନ ଟେମ୍ପଲ୍ସ ରହିଛି, ସେଇ ଜିନିଷଟାକୁ ଆମକୁ ସେଠି କ୍ରିଏଟ୍ କରିବାକୁ ପଡ଼େ, ହେଲା। ତ ଲୋକ ତ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଇନକ୍ୱିଜିଟିଭ୍, ହେଲା, ଆଉ ଓପନ୍ ମାଇଣ୍ଡେଡ଼ ବି ବହୁତ ଲୋକ ଅଛନ୍ତି ସେଠି। ତ ସେଇ ଜିନିଷଟାକୁ ଆମେ କେମିତି ଆଗ କ୍ରିଏଟ୍ କରେ, ତ ତାଙ୍କୁ ସପୋଜ ଥିଏଟରକୁ ନେଇଯିବା, ତାଙ୍କୁ ଦେଖେଇବା ଭିଡ଼ିଓରେ, ତାଙ୍କୁ ଦେଖେଇବା, ଟିକେ ରିସର୍ଚ୍ଚ ଦେବା। ଆସ୍ତେ ଆସ୍ତେ ତାଙ୍କର ଯେତେବେଳେ ଆଗ୍ରହଟା ବଢ଼େ, ସେମାନେ ସେଇ ରେସ୍ପେକ୍ଟଟାକୁ ବୁଝିପାରିବେ। ପ୍ଲସ୍ ଆମେ ଟକ୍ସ ବି ଦଉ, ଡେମନଷ୍ଟ୍ରେସନ୍ସ ବି ଦଉ, କିନ୍ତୁ ଆମକୁ ଏଇ ଯୁଗଟା ଟିକେ ଅଲଗା ଯୁଗ ହେଲା, ତାଙ୍କର ସାଙ୍ଗ ବନିବାକୁ ପଡ଼ିବ ଆଗ, ହେଲା। ତ ମୁଁ ତାଙ୍କୁ ଯେତେବେଳେ ପର୍ଟିକୁଲାରଲି ମୁଁ ଯେତେବେଳେ କ୍ଲାସ୍ କରେ, ମୁଁ ତାଙ୍କୁ କହେ କି this is your class, I am coming in to teach, you should own the dance form, ହେଲା। ଯେତେବେଳେ ଓନରସିପ୍ ତାଙ୍କର ଆସିଯାଏ, ତାଙ୍କର ପ୍ରେମ ବଢ଼େ ନାଚ ପାଇଁ, ହେଲା। ତାପରେ ସେ ଗୁରୁ ପାଇଁ ପ୍ରେମ ବଢ଼ିବ। କିନ୍ତୁ ଗୁରୁ has to be a friend. I mean, ଆଜିକାଲି ଯୁଗ ବଦଳି ଯାଇଛି, ହେଲା। ତ ଏନିୱେ ତାଙ୍କୁ କହା ହିଁ କେଳୁ ସାର୍ ବିଷୟରେ ବି ସେମାନେ ବହୁତ ଜାଣିଛନ୍ତି, ବହୁତ ଜିନିଷ ମୋଠୁ ଶିଖିଛନ୍ତି କି କେଳୁ ସାର୍ କେମିତି, ମୁଁ ତାଙ୍କୁ କହେ କି ସେ କେମିତି ତାଙ୍କ ଘର ପେଣ୍ଟିଂ କରୁଥିଲେ। ମୁଁ ବସିକରି ତାଙ୍କର କଥା ଶୁଣୁଥିଲି କେବେ କେବେ ନାଚ ନ କରିକରି। ମୁଁ ଜାଣିବା ଚାହୁଁଥିଲି ସେ କେମିତି କ୍ରିଏଟର ହେଲେ, ତାଙ୍କର ବୁଦ୍ଧି, ତାଙ୍କର ବ୍ରହ୍ମା କେମିତି ବସିଲେ ତାଙ୍କର ମୁଣ୍ଡରେ, ତାଙ୍କର ସରସ୍ୱତୀ କେମିତି ମାନେ ସେ ଯେତେବେଳେ ବାଦ୍ୟ ବଜାଉଛନ୍ତି। ତ ଏତେ ସୁନ୍ଦର ଜିନିଷ ତାଙ୍କୁ ଯଦି ଶୁଣିବାକୁ ମିଳେ, ତ ତାଙ୍କର ଆହୁରି ବି ଇନ୍ସପିରେସନ୍ ହୁଏ। ତାପରେ ମୁଁ ସବୁ ମନ୍ଦିର ବିଷୟରେ କହେ ଯେତେ ମୁଁ ଜାଣିଛି, ହେଲା। ବହି ବି ବହୁତ ରଖିଛି। ମୁଁ ଯେତେ ଥର ଆସେ ବହି ନେଇକରି ଯାଏ। ଏବେ ବି ବହି ନେଇକରି ଯିବି। ମୋର ବାକ୍ସଟା ପୁରା ବହିରେ ହିଁ ଭର୍ତ୍ତି। ମୁଁ ଯେତେବେଳେ ବି ଯାଏ, ବରଂ ଲୁଗା ନ ନିଏ, କିନ୍ତୁ ବହି ନିଶ୍ଚୟ ନେଇକି ଯାଏ। ତ ଗୋଟେ ଆମର ଇଚ୍ଛା ବି ଅଛି ଗୋଟେ ସେଟା ଗୋଟେ ବଡ଼ ଲାଇବ୍ରେରୀ ଖୋଲିବା ପାଇଁ, ଯୋଉଟାକି ବାଦ୍ୟ ଥିବ। ତ ଆମର ଗୋଟେ ମ୍ୟୁଜିୟମରେ ଏବେ ଚାଲିଛି, ଗୋଟେ ରେଡିଂ ମ୍ୟୁଜିୟମରେ। ସୋ ଆମର ଗୋଟେ ପାର୍ଟନରସିପ୍ ହେଇକରି ସେଠି ଆମ ଓଡ଼ିଶା କଲଚର, ବାଦ୍ୟ, ନାଚ ସବୁ ଥୁଆ ହେଇଛି।
ଗୋଟିଏ ଜାଗାରେ ଯେମିତି ସବୁ ପ୍ରକାର କଥା ଜାଣିବାକୁ ମିଳୁଥିବ, ସେମିତି ଗୋଟେ ଚେଷ୍ଟା ଆପଣ
ନିଶ୍ଚୟ। ତ ଆମର ଲଞ୍ଚ ବି ହେଇଥିଲା। ତ ସେଇ ଲଞ୍ଚରେ ଆସିଥିଲେ ସ୍ୱିଡେନର ମହାନନ୍ଦିଆ, ପିକେ ମହାନନ୍ଦିଆ, ତାଙ୍କ ସ୍ୱିଡିଶ ୱାଇଫ୍। ସିଏ ମୁଁ ତାଙ୍କ ସାଙ୍ଗରେ 40 ବର୍ଷ ପରେ ଦେଖା କଲି, କାହିଁକି ମୁଁ ଯାଇଥିଲି ପରଫର୍ମାନ୍ସ କରିବା ପାଇଁ। ସିଏ ସାର୍ ଆସିଥିଲେ ନା ସ୍ତ୍ରୀକୁ ନେଇକରି ଲଞ୍ଚ କରିବା ପାଇଁ। ପ୍ଲସ୍ ଭିକ୍ଟୋରିଆ ଆଲବର୍ଟ ମ୍ୟୁଜିୟମରେ କ୍ୟୁରେଟର ବି ଆସିଥିଲେ, ବହୁତ ବିଭିନ୍ନ ଲୋକ ଆସିଥିଲେ। ଆଉ ସେଇ ଜାଗାରେ ଆମେ ଆଉ ଗୋଟେ ପରଫର୍ମାନ୍ସ କରିବା ପାଇଁ ଇଏ କରୁଛୁ, ଚେଷ୍ଟା କରୁଛୁ ମାର୍ଚ୍ଚ ଆଡ଼କୁ। ଆଉ ସେ ଏକ୍ଜିବିସନଟା ରହିବ ଜୁନ୍ ପର୍ଯ୍ୟନ୍ତ। ତ ଯିଏ ବି ଯାଉଛି ଓଡ଼ିଶାରୁ, ସେ ନିଶ୍ଚୟ ଯାଇକରି ସେଇ ଏକ୍ଜିବିସନ ଦେଖନ୍ତୁ, ହେଲା। ପ୍ଲସ୍ ଆମର ଏବେ ପ୍ରୋଗ୍ରାମ ଚାଲିଛି କି ଆମେ ଭିକ୍ଟୋରିଆନ୍ ଆଲବର୍ଟ ମ୍ୟୁଜିୟମରେ କେମିତି ଆମର ଜିନିଷ ଥୋଇବା, ହେଲା। ସେଟା ତ ବହୁତ ସ୍କଲ୍ପଚର୍ସ ରହିଛି, କିନ୍ତୁ ଚେଷ୍ଟା ଅଛି କି ସେଟା ପରଫର୍ମାନ୍ସ କଣ୍ଟିନ୍ୟୁଅସ୍ ଯଦି ଲୋକ ଦେଖିବେ, ଯେତେ ଲୋକ ଦେଖିବେ, ବୁଝିବେ, ପ୍ରଶ୍ନ ପଚାରିବେ, ତାଙ୍କର ମାଇଣ୍ଡରେ କ୍ୟୁରିଓସିଟି ହେବ। ସେ କ୍ୟୁରିଓସିଟିକୁ ଆମେ କେମିତି ଫିଡ୍ କରୁଛେ ଇନଫର୍ମେସନ୍ ଦେଇକରି, ଭଲ ଇନଫର୍ମେସନ୍ ଦେଇକରି ଆଉ ଇଣ୍ଟରାକ୍ସନ୍ସ, ହେଲା। ଆଉ ମୋତେ ଲାଗେ କି ଏଇସବୁ ଜିନିଷର ଆଉ ଗୋଟେ ଜିନିଷ ଭଲ ହୁଏ କି ରେସ୍ ରିଲେସନ୍ସ ଭଲ ହୁଏ। ଯେତେବେଳେ ଆମେ ନିଜକୁ, when we understand each other, ଗୋଟେ ଫ୍ରେଣ୍ଡସିପ୍ ବଢ଼େ, ହେଲା। So arts, how it's helping diminish this barriers, ଏଇ ବ୍ୟାରିୟର୍ସ ଗୁଡ଼ାକୁ କେମିତି ସମାପ୍ତ କରି କରି ଆଗକୁ ଚାଲୁଛି, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇ ବ୍ରିଟିଶ କଲଚର ସାଙ୍ଗରେ ନେଇକରି ଆମର ଆର୍ଟସଟା କେମିତି ସମାନ ଭାବରେ ଚାଲିଛି, ତାକି ଲୋକ ଜାଣନ୍ତି କି ହଁ, ବହୁତ ଡାଇଭର୍ସିଟି ଅଛି ସେ ଜିନିଷ ଗୁଡ଼ା।
ଓକେ, ନିହାତି ଭାବରେ ମ୍ୟାଡ଼ାମ୍। କିନ୍ତୁ ଯେମିତି ଆପଣ ତ ବହୁତ କଥା ପ୍ରଚାର ପ୍ରସାର କରୁଛନ୍ତି ଓଡ଼ିଶୀ ସମ୍ପର୍କରେ, ବାହାରେ ମଧ୍ୟ କରୁଛନ୍ତି ଏବଂ ଆପଣ ମଝିରେ ମଝିରେ ଓଡ଼ିଶା ମଧ୍ୟ ଆସୁଛନ୍ତି, ଏଇଠି ମଧ୍ୟ କଳାକାରଙ୍କ ସହିତ ସମ୍ପର୍କରେ ରହିଛନ୍ତି। ଆଉ କିଛି କଥା ଯେଉଁଗୁଡ଼ାକ ଓଡ଼ିଶୀ ବିଷୟରେ କିଛି ଫନ୍ ଫ୍ୟାକ୍ଟ ଏମିତି ରହିଥିବ, କାହିଁକିନା ଆଜିର କାଲିର ଯେଉଁ ଆପଣ କହୁଛନ୍ତି ଜେନ୍ ଜି, ଏଇ ଜେନେରେସନ୍, ସେମାନଙ୍କୁ ଟିକେ ବୁଝାଇବା ପାଇଁ ହେଲେ ଆମକୁ ଆଉ ଟିକେ ସେମାନଙ୍କ ଭିତରେ ସେଇ ଫନ୍ ଫ୍ୟାକ୍ଟଟା ଜଣାଇବାକୁ ପଡ଼ିବ।
ନିଶ୍ଚୟ।
କେମିତି ଆପଣ ସେମାନଙ୍କୁ ବୁଝାଉଛନ୍ତି?
ତ କ'ଣ ହୁଏ କି ଗୋଟେ ଜିନିଷ ଆମେ ଷ୍ଟାର୍ଟ କରିଛୁ, taking Odissi to the streets. ତ ଗୋଟେ ଫେଷ୍ଟିଭାଲ ଅଛି, ଦିୱାଲି ଲାଇଟ୍ ଇଟ୍ ଅପ୍। ତ ଆମର ଗୋଟେ ଫେଷ୍ଟିଭାଲ ଥାଏ, ସେଇ ଫେଷ୍ଟିଭାଲରେ 4000 ଲୋକ ଆଟେଣ୍ଡ କରନ୍ତି, ହେଲା। ତ ଆମର ଓଡ଼ିଶୀ ଡାନ୍ସର୍ସ ଥାନ୍ତି, ଆମର ପପେଟ୍ସ ଥାଏ ବହୁତ ଗୁଡ଼େ, ବିରାଟ ବଡ଼ ପପେଟ୍ସ, 20 ଫିଟ୍, ହେଲା। ତ ଆମେ ସେଇ 4-5 ବର୍ଷ ହେଲାନି, ଆମେ ସେଇ ଗୋଟେ ଦୁଇ ତିନିଟା ଇଭେଣ୍ଟ କରୁ, ଆଉଟଡୋର୍ ଇଭେଣ୍ଟ। ତ ଆଉଟଡୋର୍ରେ କ'ଣ ହୁଏ କି ଏଇ ପ୍ଲାନିଂଟା ଆମର ପୁରା ବର୍ଷେ ଲାଗିଯାଏ କରିବା ପାଇଁ। ତ ଲୋକ ସେଥିରେ କ୍ଲାସିକାଲ ଡାନ୍ସ ଗୁଡ଼ାକୁ ଦେଖିବା ପାଇଁ ପାଆନ୍ତି। କେବଳ ଓଡ଼ିଶୀ ନୁହଁ, obviously we are an Odissi organization, ତା ସଙ୍ଗେ ସଙ୍ଗେ ଅଲଗା ଯେଉଁ କ୍ଲାସିକାଲ ଫର୍ମସ୍ ଅଛି, ସବୁ ଲୋକ ଦେଖିପାରନ୍ତି, ହେଲା। ଷ୍ଟ୍ରିଟ୍ସର ପ୍ଲସ୍ ଫ୍ରି, ତାଙ୍କୁ ଆମେ ଫଣ୍ଡ ରେଜିଂ କରୁ ଆର୍ଟସ୍ କାଉନସିଲ୍ଠୁ, ତ ସେଗୁଡ଼ା ତାଙ୍କୁ ଫ୍ରିରେ ମିଳେ ଦେଖିବା ପାଇଁ। ତ ଫ୍ରିରେ କ'ଣ ହେଲା, ମାନେ ସମସ୍ତେ ଆସିକରି, ତ କେବେ କେବେ ଆମେ ରୋଡ଼ରେ ଯାଉଛୁ, ଆମେ ଷ୍ଟ୍ରିଟ୍, ହାଇ ଷ୍ଟ୍ରିଟ୍, କିନ୍ତୁ ଭେରି ଅର୍ଗାନାଇଜ୍ଡ, ହେଲା। ଗୋଟେ କାଉନସିଲ୍ ଆମ ସାଙ୍ଗରେ ମିଶିକରି ଅର୍ଗାନାଇଜ୍ କରେ, ଆମର କୋଲାବୋରେଟର୍ସ ଥାଏ ଆଉ ନ୍ୟାସନାଲ୍, because କଲା ଦି ଆର୍ଟସ୍ ଗୋଟେ ନ୍ୟାସନାଲ୍ ଅର୍ଗାନାଇଜେସନ୍। ତ ଏଇ ଆମ ସାଙ୍ଗରେ ବହୁତ ଲୋକ ଯୋଡ଼ି ହେଇଛନ୍ତି ଏସବୁ ଜିନିଷ ପାଇଁ। ଲାଷ୍ଟ ଇୟର୍ ମୁଁ 91 ଆର୍ଟିଷ୍ଟ ସାଙ୍ଗରେ କାମ କରିଛି। ତ ବିଭିନ୍ନ ଆର୍ଟିଷ୍ଟ, ପପେଟିୟର୍ସ, ଡ୍ରାମା, ତାପରେ visual artist, dancers, musicians, name it, producers, collaborators, councils, then events managers, ବିଭିନ୍ନ ଲୋକ ସାଙ୍ଗରେ। ତ ଏଇସବୁ ଜିନିଷଟାକୁ ଆମେ ଯେତେବେଳେ କୋଲାବରେଟ୍ କରି କରେ, ତାହେଲେ କ'ଣ ହୁଏ, ଆମର ଓଡ଼ିଶାଟା ତ ନିଶ୍ଚୟ ଆଗକୁ ଯିବ, କିନ୍ତୁ ଅନ୍ୟ ଲୋକ ଯେଉଁମାନେ ପର୍ଟିକୁଲାରଲି ଓଡ଼ିଶୀ ବୁଝନ୍ତିନି ବା ତାଙ୍କୁ ଟିକେ ଇଜି ହୁଏ ବୁଝିବା ପାଇଁ। ଆଣ୍ଡ କ'ଣ ହୁଏ କି ବହୁତ ଲୋକ ଡାନ୍ସ ପାଇଁ ଏତେ ଇଣ୍ଟରେଷ୍ଟେଡ୍ ନଥାନ୍ତି।
ସପୋଜ ତାଙ୍କର ଯଦି ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଅଛି, ଯଦି ଢୋଲ ବାଜୁଛି, କେହି ବି ନାଚିବ।
ହଁ ହଁ ହଁ
ଆଗ ନାଚନ୍ତୁ। ନାଚିଲେ କ'ଣ ହବ କି ଆଟଲିଷ୍ଟ ତାଙ୍କର ଗୋଟେ ଫିଲିଙ୍ଗସ୍ ଆସିବ କି ହଁ, ଆମେ ନାଚୁଛୁ।
ତାପରେ ଧୀରେ ଧୀରେ ଗୋଟେ ଗୋଟେ ଫର୍ମ ସେ ଶିଖିବାକୁ ଆରମ୍ଭ କରିବେ।
ନିଶ୍ଚୟ, ଆବସଲ୍ୟୁଟଲି।
ମ୍ୟାଡ଼ାମ୍, ଆପଣ ଲାଇଫରେ ବହୁତ ସାରା ଫେଜେସ୍ ଦେଇକି ଗତି କରିଛନ୍ତି। ଆପଣ ଝିଅ ଥିଲେ, ତାପରେ ଆପଣ ଗୋଟେ ପରିବାରରେ ସାମିଲ ହେଲେ, ତାପରେ ଆପଣ ମଧ୍ୟ ପରବର୍ତ୍ତୀ ସମୟରେ ଆପଣ ଗୋଟେ ମା ମଧ୍ୟ ହୋଇଛନ୍ତି। କିନ୍ତୁ ଏସବୁ ଲାଇଫର ଯେଉଁ ଫେଜେସ୍ ଭିତରେ ଆପଣ କଣ୍ଟିନ୍ୟୁଟି ସେ ରଖିଛନ୍ତି, ଓଡ଼ିଶୀକୁ ଆଗେଇ ନେଉଛନ୍ତି, ଦୁଇଟି କର୍ତ୍ତବ୍ୟକୁ କେମିତି ଆପଣ ସମ୍ଭାଳନ୍ତି?
I mean, ନିଜେ ମୋତେ ଲାଗେ କି ନିଜେ ମଣିଷ କିଛି କରିପାରିବନି ଏକୁଟିଆ। ଆଗ୍ରହ ତ ଅଛି, ପ୍ୟାସନ୍ ବି ଅଛି, ନଲେଜ ବି ଅଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ବହୁତ ଲୋକ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଯେମିତିକି ମୋର ହଜବେଣ୍ଡ, ସେ ବି ବହୁତ ଭଲ ସପୋର୍ଟର, ମାନେ ସପୋର୍ଟ ନଥିଲେ ହେଇପାରନ୍ତାନି ଜିନିଷଟା। ଆଉ ସିଏ ସେଇଠିକାର ଲୋକ, ତାହେଲେ ବି ସେ ବହୁତ ଜିନିଷ ବୁଝନ୍ତି, ତାଙ୍କର କ୍ୱାଲିଟି ପାଇଁ ବହୁତ ଆଫେକ୍ସନ୍ ଅଛି। ସେ ଓଡ଼ିଶା ବି ବହୁତ ଥର ଆସିଛନ୍ତି, ଆମର ବାହାଘରଟା ବି ଓଡ଼ିଶାରେ ହେଇଛି। ତ ତାପରେ ତାଙ୍କର ଗୋଟେ ଭଲ ଧାରଣା ଏଇସବୁ ନାଚ ଗୀତ ପାଇଁ, କାହିଁକି ଆମ ଘରେ ରହୁଥିଲେ ଆଗ ଆର୍ଟିଷ୍ଟ। ଆମେ ଯେତେବେଳେ ଆର୍ଟିଷ୍ଟ ଡାକୁଥିଲୁ ୱାର୍କ ପରମିଟ୍ ଦେଇକରି, ଆମେ ଘରେ ହିଁ ରହୁଥିଲେ। ତ ସେଇ ଘରର ଏନଭାୟରମେଣ୍ଟଟାକୁ ସିଏ ବନେଇ ରଖିଥିଲେ। ତାପରେ ମା ବାବା ବି ଯାଉଥିଲେ, ତାପରେ ଲୋକକୁ ମାନେ ବେସିକଲି ଷ୍ଟୋରିଜ୍ କହୁଥିଲେ, ତାଙ୍କର ଏକ୍ସପିରିଏନ୍ସ ଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ତ ଲୋକ କ'ଣ ହେଇକି ତାଙ୍କର ପ୍ୟାସନ୍ଟା ବଢ଼େ, କାହିଁକି ଗୋଟେ ଲୋକ ତ ସବୁ ଜିନିଷ ବୁଝେଇ ପାରିବନି। ଏସବୁ sort of different people have different experiences of life, so ସେଇ ଏକ୍ସପିରିଏନ୍ସ ଗୁଡ଼ା ବହୁତ ନିହାତି ଦରକାର। ପ୍ଲସ୍ ଗୋଟେ ଅର୍ଗାନାଇଜେସନ୍ ଚଳାଇବା ପାଇଁ, ଯେମିତିକି ମୁଁ ଚାରିଟି ଚଳାଉଛି, ସେ ଚାରିଟି ପାଇଁ ଟ୍ରଷ୍ଟିଜ୍ ବି ଅଛନ୍ତି ମୋର। ସେ ଟ୍ରଷ୍ଟିଜ୍ ବିଭିନ୍ନ ଲାଙ୍ଗୁଏଜର ଲୋକ, ସେଠିକାର ବି ଲୋକ, ସବୁ ମିଶିକରି ଆମେ ସବୁ ଏଗୁଡ଼ା କରିପାରୁଛୁ।
ନିହାତି, କିନ୍ତୁ ପରିବାରର ଗୋଟେ ବହୁତ ସହଯୋଗ ଆପଣଙ୍କ ସହିତ ସବୁବେଳେ ରହିଆସିଛି ଆଉ ସେମାନେ ବହୁତ ସପୋର୍ଟ ମଧ୍ୟ କରିଛନ୍ତି ଆପଣଙ୍କୁ ଆଗକୁ ବଢ଼ିବାରେ। ଆଉ କିଛି କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯେମିତି ଆମେ ମ୍ୟାଡ଼ାମ୍ ଜାଣିଛନ୍ତି ଯେ ଶାସ୍ତ୍ର, ବେଦ ଏସବୁ ଗୋଟେ ସାଧାରଣ ମଣିଷକୁ ବହୁତ ଭଲ ମଣିଷରେ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ଆମେ ସେଥିରୁ ବହୁତ କିଛି ଜାଣିବା ପାଇଁ ପାଇଥାନ୍ତି ଆଉ ଜୀବନର ପ୍ରକୃତରେ ମୂଲ୍ୟବୋଧ କ'ଣ, ଆମେ ସେଇଥିରୁ ଶାସ୍ତ୍ର ଜ୍ଞାନ ହିଁ ଲାଭ କରିଥାନ୍ତି ଯଦି ଆମେ ପାଠ କରୁଛନ୍ତି। ତାହେଲେ ଆମକୁ ଆର୍ଟ କ'ଣ ଶିଖେଇଥାଏ? ଆର୍ଟ ଆମକୁ କେମିତି ପରିବର୍ତ୍ତନ କରିଥାଏ ଗୋଟେ ମଣିଷକୁ? କ'ଣ ସବୁ ପରିବର୍ତ୍ତନ ଆଣିଥାଏ ଜୀବନରେ?
ଆର୍ଟର ବହୁତ, ମୋତେ ଲାଗେ କି ତାର ବହୁତ ଅବଦାନ ରହିଛି। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଲାଗେ first we all feel happy ଯେତେବେଳେ ବି ଆମେ କନେକ୍ଟ କରେ ଆର୍ଟସରେ। ମୁଁ ଏପର୍ଯ୍ୟନ୍ତ ଗୋଟେ ଆର୍ଟିଷ୍ଟକୁ ଦେଖିନି ବହୁତ ଦୁଃଖରେ ନାଚୁଛି ବା ଗାଉଛି ବା ଡ୍ରାମା କରୁଛି। ସିଏ ନିଜେ ଆନନ୍ଦ ନିଏ, ଲୋକକୁ ବି ଆନନ୍ଦ ଦିଏ। ଆଉ ମେଣ୍ଟାଲ ହେଲ୍ଥକୁ ବହୁତ ସେଟା ହେଲ୍ପ କରେ, because ଆର୍ଟଟା ଟିକେ ମୋତେ ଲାଗେ କମ୍ପିଟିସନ୍ ତ ଅଛି, but it is not as competitive as sports. It's us, ମାନେ ଆର୍ଟସ୍ ମାନେ ସମସ୍ତେ ସହଯୋଗ ଦେଇକରି କରନ୍ତି। ନିଜ ସେଲ୍ଫ ତ ଡେଭଲପମେଣ୍ଟ ଅଛି, କାହିଁକି ଅବଭିୟସଲି ଆର୍ଟିଷ୍ଟ ଗ୍ରୋ ହେଉଛନ୍ତି, କିନ୍ତୁ ସେଇ ଯେଉଁ ଜିନିଷଟା କି let us do it together ହେଲା, ସେଥିରେ ବହୁତ କୋଲାବରେସନ୍ ହେଇକରି କ'ଣ ହେଇକି ଲୋକର ମାନେ ଜିନିଷଟା ଆହୁରି ଭଲ ହେଇପାରେ। ଆଣ୍ଡ ଡେଫିନେଟଲି ମୁଁ ଦେଖୁଛି, ଯେମିତିକି କହିଲି, କୋଭିଡ଼ ପରେ ବହୁତ ଲୋକ ମାନେ ଦେ ୱେର୍ ଭେରି ମାନେ ନର୍ଭସ୍ କି ଏଇଟା ଆର୍ଟଟା ପୁରା ପର୍ଟିକୁଲାରଲି ଲୋକ କ'ଣ ହେଇକି ସବୁ ଜିନିଷର ସବୁ କ୍ଷେତ୍ରରେ ଜିନିଷଟା ଚାଲିଥାଏ, କିନ୍ତୁ ଆର୍ଟଟାକୁ ଲୋକ ଏତେ ପ୍ରାଧାନ୍ୟ ଦିଅନ୍ତିନି। କିନ୍ତୁ ଏବେ ମୁଁ ଦେଖୁଛି ଆର୍ଟଟାକୁ ବେଶୀ ପ୍ରାଧାନ୍ୟ ମିଳୁଛି, କାହିଁକି of the benefits it gives ହେଲା।
ମିଳୁଛି।
ପ୍ଲସ୍ ଆଉ ଗୋଟେ ଜିନିଷ ଦେଖିବା ପାଇଁ ମିଳୁଛି କି ଆର୍ଟିଷ୍ଟ ମାନେ ଏବେ ମୁଁ ଯେମିତିକି ବହୁତ ଗୁଡ଼ା ଆର୍ଟିଷ୍ଟ ମୁଁ ଦେଖୁଛି 70sରେ ବି ନାଚୁଛନ୍ତି। ସେଟା ବହୁତ ଆମର ଇନ୍ସପିରେସନ୍, କେମିତି ନାଚି ପାରୁଛନ୍ତି, କାହିଁକି ସେମାନେ କଳା କରିଛନ୍ତି, ରାଇଟ୍? ତାଙ୍କର ଫିଟନେସ୍ ଥାଏ ହେଲା। ତାପରେ ମୋର ମା ଯେମିତିକି ସେ 83 ଇୟର୍ସ ଓଲ୍ଡ, ସେ ଏବେ ବି ଜୁମ୍ରେ ଶିଖୁଛନ୍ତି।
ଶିଖୁଛନ୍ତି।
ହଁ, ଆଉ ତାଙ୍କର ଗଳାଟା ସେଇ ଯୋଉ ଆଗ ଯୁଗର ଥିଲା ସେମିତି ରହିଛି।
ନିହାତି ମ୍ୟାଡ଼ାମ୍, ଯେହେତୁ ସମୟ ସରି ଆସିଲାଣି, ମୁଁ ଆଉ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ କରିବି ଯେ ଆପଣ ଯେହେତୁ ନିଜେ ମଧ୍ୟ ଗୀତ ଗାଉଛନ୍ତି, ଆପଣଙ୍କର ଅଭ୍ୟାସ ମଧ୍ୟ ରହିଛି, ସେ ଯେଉଁ ଅଭିନୟ ଆପଣ ନିହାତି ଭାବରେ ଆମେ ଯେମିତି ଜାଣିଛନ୍ତି ମଙ୍ଗଳାଚରଣ ହେଲା, ପଲ୍ଲବୀ ହେଲା, ଅଭିନୟ ଏସବୁ ରହିଛି ଓଡ଼ିଶାରେ, କିନ୍ତୁ ତା ଭିତରେ ଆପଣଙ୍କର ଗୋଟେ ଗୀତ ସହିତ ଯଦି କିଛି ଅଭିନୟର ଝଲକ।
ମୁଁ ଜଷ୍ଟ ଓକେ, ମୁଁ ଜଷ୍ଟ ଗୋଟେ ନମାମି ଆମେ ଯେମିତି କରୁ, ଶିଖାଉ ନମାମି। ତ ନମାମି ବିଘ୍ନ ରାଜ ତ୍ୱಂ କଳ୍ପ ବୃକ୍ଷ ସ୍ଥଳ ସ୍ଥିତମ୍ ଉମା ପୁତ୍ର ମହାକାୟಂ ଦନ୍ତିକମ୍ ନୃତ୍ୟ କୋବିଦମ।
ବାহ, ବହୁତ ସୁନ୍ଦର। ଆଉ ଯେତେବେଳେ ଆପଣ ମଞ୍ଚ ଉପରେ ଥାଆନ୍ତି, ସେ ସମୟରେ ଯିଏ ଦେଖୁଥାନ୍ତି ମଧ୍ୟ, ଯେଉଁମାନେ ସେଠି ଉପସ୍ଥିତ ରହିଥାନ୍ତି ଦର୍ଶକମାନେ, ସେମାନେ ମଧ୍ୟ ତା ଭିତରେ ଏକଦମ ଭାବ ବିହ୍ୱଳ ହୋଇଯାଇଥାନ୍ତି। ସେଇ ଯେଉଁ ଷ୍ଟୋରି ରହିଥାଏ, ତା ଭିତରେ ଆପଣ ବୁଝେଇବା ପାଇଁ ଚେଷ୍ଟା କରିଥାନ୍ତି ସମସ୍ତଙ୍କୁ। ଖୁବ୍ ସୁନ୍ଦର ଭାବରେ ଆପଣମାନେ ଅଭିନୟ ମାଧ୍ୟମରେ ବୁଝେଇଥାନ୍ତି, ନୃତ୍ୟ ମାଧ୍ୟମରେ ବୁଝେଇଥାନ୍ତି ଏବଂ ଦର୍ଶକଟିଏ ମଧ୍ୟ ଖୁବ୍ ସୁନ୍ଦର ଭାବରେ ବୁଝିପାରିଥାଏ, ସହଜରେ ବୁଝିପାରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମ୍ୟାଡ଼ାମ୍, ଆସିଲେ ଆମ କାର୍ଯ୍ୟକ୍ରମକୁ, ଏତେ ସୁନ୍ଦର ଭାବରେ ଆମ ସହିତ କଥା ମାଧ୍ୟମରେ ଆପଣ ବଖାଣିଲେ ଯେ କେମିତି ଆପଣ ପ୍ରୟାସ କରୁଛନ୍ତି ଓଡ଼ିଶୀ ନୃତ୍ୟକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ, ଆଉ ଆପଣଙ୍କ ଗୁରୁଙ୍କର ଯେଉଁ ହଲମାର୍କ ଆଉ ଲିଗାସିକୁ ମଧ୍ୟ ଆପଣ ଆଗକୁ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆପଣଙ୍କୁ।
ନମନ ଓଡ଼ିଶା।
ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।